ଏକଦା ଜଣେ ଲୋକର ସ୍ତ୍ରୀ ମରିଯିବା ପରେ ସେ ଦ୍ୱିତୀୟ ବିବାହ କଲା। ତାର ଦ୍ୱିତୀୟ ସ୍ତ୍ରୀ ଜଣଙ୍କ ଖୁବ୍ ଗର୍ବୀ ତଥା ଅହଙ୍କାରୀ ପ୍ରକୃତିର ଥିଲା। ସେ ସ୍ତ୍ରୀ ଲୋକଟିର ବି ତା ଆଗ ସ୍ୱାମୀର ଦୁଇଟି ଝିଅ ଥିଲେ ଏବଂ ସେମାନେ ତାଙ୍କ ମା ପ୍ରକୃତିର ଥିଲେ। ଏହି ବ୍ୟକ୍ତି ଜଣଙ୍କର ଆଗ ସ୍ତ୍ରୀର ଗୋଟିଏ ଛୋଟ ଝିଅ ମଧ୍ୟ ଥିଲା। ସେ ମଧ୍ୟ ତା ମା ପରି ଖୁବ୍ ସୁନ୍ଦର ଓ ଶାନ୍ତଶିଷ୍ଟ ସ୍ୱଭାବର ଥିଲା। କିଛି ଦିନ ପରେ ଏଇ ଛୋଟ ଝିଅଟିର ସାବତ ମାଆର ଅସଲ ରୂପ ପ୍ରକାଶ ପାଇଲା। ଝିଅଟିର ସୁନ୍ଦର ରୂପ ଆଉ ସୁନ୍ଦର ଗୁଣକୁ ତା ସାବତ ମା ଓ ସାବତ ଭଉଣୀମାନେ ଆଦୌ ସହ୍ୟ କରିପାରୁନଥିଲେ। ତେଣୁ ସେମାନେ ସମସ୍ତେ ଏଇ ଝିଅଟିକୁ ଘୃଣା କରୁଥିଲେ। ସାବତ ମା ଝିଅଟିକୁ ବାସନ ମାଜିବା ତଥା ସେମାନଙ୍କ ଶୋଇବା ଘର ଓଳାଇବା, ଚୁଲିରୁ ପାଉଁଶ କାଢ଼ିବା ପ୍ରଭୃତି କାର୍ଯ୍ୟରେ ଲଗାଉଥିଲେ। ତାର ସାବତ ଭଉଣୀମାନେ ପୂରା ଦେହକୁ ଦେଖି ପାରୁଥିବା ଆରିସି ଲାଗିଥିବା ସୁନ୍ଦର ଘରେ ସୁନ୍ଦର ଶେଯରେ ଶୋଉଥିବା ବେଳେ ତାକୁ ନଡ଼ା ବିଛା ହୋଇଥିବା ଅପରିଷ୍କାର ଘରେ ଶୋଇବାକୁ ଦେଉଥିଲେ। ଏଇ ନିରୀହ ଝିଅଟି ଧୈର୍ଯ୍ୟର ସହ ସେସବୁ ସହ୍ୟ କରୁଥିଲା ଏବଂ ତା ନିର୍ଯାତନା ବିଷୟରେ ବାପାକୁ କିଛି ବି କହିବାକୁ ସେ ଆଦୌ ସାହସ କରିପାରୁନଥିଲା, କାରଣ ବାପା ତାର ନୂଆ ସ୍ତ୍ରୀ ଭୟରେ ତାକୁ ଗାଳି ଦେବ ବୋଲି। ଝିଅଟି କାମ କରି କ୍ଳାନ୍ତ ହୋଇପଡ଼ିଲେ ରୋଷେଇ ଘରର କୋଣରେ ଗଦା ହୋଇଥିବା ପାଉଁଶ ଓ ଅଙ୍ଗାର ଗଦା ଉପରେ ମନ ଦୁଃଖରେ ବସେ। ସେଇଥିପାଇଁ ତାକୁ ସେମାନେ ଅଙ୍ଗାରବାଳା ବୋଲି ଡାକୁଥିଲେ। ତାର ସାବତ ବଡ଼ ଦୁଇ ଭଉଣୀଙ୍କ ମଧ୍ୟରୁ ସାନ ଭଉଣୀଟି ତା ବଡ଼ ଭଉଣୀ ଭଳି କ୍ରୂର ଆଉ ନିଷ୍ଠୁର ନଥିବାରୁ ସେ ଏ ଛୋଟ ଝିଅଟିକୁ ଲାବଣ୍ୟମୟୀ ବୋଲି ଡାକୁଥିଲା। ଲାବଣ୍ୟମୟୀ ଚିରା ଓ ମଇଳା ପୋଷାକ ପିନ୍ଧିଥିଲେ ମଧ୍ୟ ମୂଲ୍ୟବାନ ପୋଷାକ ପିନ୍ଧିଥିବା ତା ଭଉଣୀମାନଙ୍କ ଠାରୁ ସେ ଅତ୍ୟଧିକ ସୁନ୍ଦର ଦେଖାଯାଉଥିଲା। ଥରେ ସେ ଦେଶର ରାଜକୁମାର ଏକ ନୃତ୍ୟ ଗୀତର ଆସର ଆୟୋଜନ କରି ଦେଶରେ ଥିବା ବିଳାସୀ ଆଉ ସୁନ୍ଦରୀ କନ୍ୟାମାନଙ୍କୁ ସେଠାକୁ ନିମନ୍ତ୍ରଣ କଲେ। ଲାବଣ୍ୟମୟୀର ଭଉଣୀମାନଙ୍କୁ ମଧ୍ୟ ସେ ନୃତ୍ୟ ଗୀତ ଆସରକୁ ନିମନ୍ତ୍ରଣ କରାଯାଇଥିଲା। ଦୁଇ ଭଉଣୀଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ ସେମାନେ ଆନନ୍ଦରେ ସେମାନଙ୍କର ପୋଷାକପତ୍ର ପସନ୍ଦ କରି ସେଗୁଡ଼ିକୁ ଲାବଣ୍ୟମୟୀକୁ ଇସ୍ତ୍ରୀ କରିବା ଓ ସଜାଡ଼ିବାକୁ ବରାଦ ଦେଲେ। ସେମାନେ ନୃତ୍ୟ ଗୀତ ଆସରକୁ କେଉଁ ପୋଷାକପତ୍ର ପିନ୍ଧି ଯିବା ପାଇଁ କଥାବାର୍ତ୍ତା ହେଉଥିବା ବେଳେ ଲାବଣ୍ୟମୟୀ ସେଗୁଡ଼ିକୁ ଇସ୍ତ୍ରୀ କରି ସଜାଡ଼ି ରଖୁଥିଲା। ବଡ଼ ଭଉଣୀ କହିଲା, "ମୁଁ ଫ୍ରାନ୍ସ ଦେଶୀୟ ମଖମଲି ପୋଷାକ ପିନ୍ଧିଯିବି।" ସାନ ଭଉଣୀ କହିଲା, "ଆଉ ମୁଁ? ମୁଁ ମୋର ରେଶମୀ ଜାମା ପିନ୍ଧି ଓ ତା ଉପରେ ସୁନା ଫୁଲ ପକା ପାଇଜାମାଟି ପିନ୍ଧିବି ଏବଂ ପୃଥିବୀ ଶ୍ରେଷ୍ଠ ହୀରାହାରଟି ବେକରେ ପିନ୍ଧିବି।" ସେମାନେ ତାଙ୍କର ଟୋପି ତିଆରି କରିବା ପାଇଁ ଟୋପି ତିଆରିବାଲାକୁ ଡକେଇ ପଠେଇଲେ ଏବଂ ଓଠକୁ ଲାଲ ରଙ୍ଗରେ ରଞ୍ଜିତ କରିବା ପାଇଁ ଲାଲ ପ୍ରଲେପ ଓ ପ୍ରସାଧନ ସାମଗ୍ରୀ କିଣିବାକୁ ବରାଦ କଲେ। ଲାବଣ୍ୟମୟୀର ପ୍ରସାଧନ ସମ୍ପର୍କରେ ଭଲ ଧାରଣା ଥିବାରୁ ସେମାନେ ତାକୁ ତାଙ୍କ କେଶ ବିନ୍ୟାସ ପାଇଁ ନିୟୋଜିତ କଲେ। ସେମାନଙ୍କର କେଶ ବିନ୍ୟାସ କରି ସାରିବା ପରେ ଲାବଣ୍ୟମୟୀକୁ ସେମାନେ ପଚାରିଲେ, "ଆଚ୍ଛା ଲାବଣ୍ୟମୟୀ, ତୁ କ'ଣ ସେ ନୃତ୍ୟ ଗୀତ ଆସରକୁ ଯିବୁ ନାହିଁ?" ତହୁଁ ସେ ଲାବଣ୍ୟମୟୀ ମନ ଦୁଃଖରେ କହିଲା, "ନା, ସେସବୁ ଆସର ଆମ ପାଇଁ ନୁହଁ।" ଏପରି କଥା ଶୁଣି ସେମାନେ କହିଲେ, "ହଁ, ତୁ ଠିକ୍ କହିଛୁ। ତୋ ଭଳି ପାଉଁଶ କାଢ଼ିବା ଲୋକକୁ ନୃତ୍ୟ ଗୀତ ଆସରରେ ଦେଖିଲେ ଲୋକେ ଓଲଟି ହସିବେ।" ନୃତ୍ୟ ଗୀତ ଆସରକୁ ଯିବା ପାଇଁ ସେ ଦୁଇ ଭଉଣୀ ଆନନ୍ଦରେ ଏତେ ଅଧୀର ହୋଇ ଉଠିଲେ ଯେ 2 ଦିନ ପର୍ଯ୍ୟନ୍ତ ଖିଆପିଆ ଭୁଲିଗଲେ। ସେମାନେ ନିଜର ପତଳା ଚେହେରାକୁ ସଜାଇବା ପାଇଁ ତତ୍ପର ହୋଇ ଆରିସି ଆଗରେ ଠିଆ ହୋଇ ନିଜକୁ ଚାହୁଁଥିଲେ। ଶେଷରେ ସେ ଆନନ୍ଦର ଦିନ ଆସିଲା। ସେମାନେ ରାଜସଭାକୁ ଗଲାବେଳେ ଲାବଣ୍ୟମୟୀ କେବଳ ତାଙ୍କ ଯିବା ବାଟକୁ ଚାହିଁ ରହିଲା। ସେମାନେ ଯେତେବେଳେ ତାର ଦୃଶ୍ୟ ଅନ୍ତରାଳରୁ ଚାଲିଗଲେ, ସେ ଖାଲି ଭୋ ଭୋ ହୋଇ କାନ୍ଦି ଉଠିଲା। ଲାବଣ୍ୟମୟୀ ଭୋ ଭୋ ହୋଇ କାନ୍ଦି ଉଠିବା ବେଳେ ଜଣେ ସ୍ତ୍ରୀ ଲୋକ ସେଠାରେ ଆସି ପହଞ୍ଚିଲା। ସେ ସ୍ତ୍ରୀ ଲୋକଟି ଲାବଣ୍ୟମୟୀକୁ ଘଟଣା ସମ୍ପର୍କରେ ପଚାରିବାରୁ ଲାବଣ୍ୟମୟୀ କହିଲା, ମୁଁ ଚାହୁଁଥିଲି, ମୁଁ ଚାହୁଁଥିଲି। ଏତିକି କହିଲା ବେଳେ ସେ କଇଁ କଇଁ ହୋଇ କାନ୍ଦି ଉଠି ଆଉ କିଛି ବି କହିପାରିଲା ନାହିଁ। ସେ ଆସିଥିବା ସ୍ତ୍ରୀ ଲୋକଟି ହେଉଛି ଜଣେ ପରୀ। ସେ କହିଲା, ଝିଅ, ମୁଁ ତୋର ଜଣେ ଧରମ ମା। ତୁ କାହିଁକି କାନ୍ଦୁଛୁ ମୁଁ ଠିକ୍ ଜାଣେ। ତାପରେ ସେ ପରୀ କହିଲା, ତୁ ସେମାନଙ୍କ ସହିତ ରାଜସଭାକୁ ନୃତ୍ୟ ଗୀତ ଦେଖିବାକୁ ଚାହୁଁଥିଲୁ ନା, ଏଇଆ ନା? ଲାବଣ୍ୟମୟୀ ଦୀର୍ଘଶ୍ୱାସ ପକାଇ କହିଲା, ହଁ। ତା ଧରମ ମା କହିଲା, ହଉ ଝିଅ, ତୋର ସେଠାକୁ ଯିବା ପାଇଁ ସବୁ ବ୍ୟବସ୍ଥା ମୁଁ କରିଦେବି। ତୁ ବଜାରକୁ ଯାଇ ଗୋଟିଏ କଖାରୁ କିଣି ଆଣ। ଲାବଣ୍ୟମୟୀ ଶୀଘ୍ର ଯାଇ ବଜାରରୁ ଗୋଟିଏ କଖାରୁ କିଣି ଆଣିଲା। ଗୋଟିଏ କଖାରୁ କିଣି ଆଣିଲେ ଯେ ତାକୁ କିପରି ନୃତ୍ୟ ଗୀତ ପାଖକୁ ଯିବାକୁ ତାହା ସାହାଯ୍ୟ କରିବ, ତାହା ସେ ଆଦୌ ଜାଣିପାରୁନଥାଏ। ଲାବଣ୍ୟମୟୀର ଧରମ ମା ସେ ପରୀଟି କଖାରୁ କଣା କରି ତା ଭିତରୁ ସବୁ ଶସତକ ଖୋଲି ବାହାର କରିଦେଲା। ସେ ଆଣିଥିବା ମନ୍ତ୍ରବାଡ଼ିରେ ସେ କଖାରୁ ଖୋଳପାଟାକୁ ବାଡ଼େଇ ଦେବାରୁ ତାହା ଗୋଟିଏ ସୁନ୍ଦର ଘୋଡ଼ା ଗାଡ଼ିରେ ପରିଣତ ହୋଇଗଲା। ସେଦିନ ତ ଲାବଣ୍ୟମୟୀଙ୍କ ଘରେ ମୂଷା ମାରିବା ପାଇଁ ବସାଯାଇଥିବା ଯନ୍ତାରେ 6ଟି ମୂଷା ପଡ଼ିଥିଲେ। ପରୀଟି ଲାବଣ୍ୟମୟୀକୁ ସେ ଯନ୍ତାର ଦୁଆର ତୁରନ୍ତ ଖୋଲିଦେବାକୁ କହିଲା। ମୂଷାଗୁଡ଼ିକ ଯନ୍ତାରୁ ବାହାରି ଆସିବା ମାତ୍ରେ ସେ ପରୀଟି ତା ମନ୍ତ୍ରବାଡ଼ି ଛୁଆଁଇ ଦେବା ମାତ୍ରେ ମୂଷାଗୁଡ଼ିକ ସୁବର୍ଣ୍ଣ କେଶର ଥିବା ଘୋଡ଼ାରେ ପରିଣତ ହୋଇଗଲେ। ଲାବଣ୍ୟମୟୀ ଏହା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲା ଓ ଘୋଡ଼ା ଗାଡ଼ିର ଚାଳକର ଅଭାବ ଦେଖି ସେ ତା ଧରମ ମାଆକୁ କହିଲା, ମୁଁ ଯାଇ ଦେଖେ, ଯନ୍ତାରେ ଯଦି ଆଉ ଗୋଟିଏ ମୂଷା ଥିବ ତାକୁ ଗାଡ଼ି ଚାଳକ କରିଦେବା। ଏକଥା ଶୁଣି ପରୀଟି କହିଲା, ହଁ, ତୁ ଯାଇ ଦେଖ। ଲାବଣ୍ୟମୟୀ ଯନ୍ତାଟିକୁ ଆଣି ଦେଖିଲା ବେଳକୁ ସେଥିରେ ଆଉ 3ଟି ବଡ଼ ମୂଷା ଥିଲେ। ସେ ବଡ଼ ମୂଷାଙ୍କ ମଧ୍ୟରୁ ଯେଉଁ ମୂଷାର ବଡ଼ ବଡ଼ ଖାଡ଼ା ନିଶ ଥିଲା, ତାକୁ ପରୀଟି ମନ୍ତ୍ରବାଡ଼ି ଛୁଆଁଇ ଗୋଟିଏ ବଡ଼ ବଡ଼ ମୁଛ ଥିବା ଗାଡ଼ି ଚାଳକରେ ପରିଣତ କରିଦେଲା। ସେ ଏପରି ଗୋଟିଏ ଗାଡ଼ି ଚାଳକରେ ପରିଣତ ହୋଇଗଲା ଯେ ସେପରି ଜଣେ ଗାଡ଼ି ଚାଳକକୁ ଆଗରୁ କେବେ କେହି ବି ଦେଖିନଥିଲେ। ତାପରେ ସେ ପରୀଟି ଲାବଣ୍ୟମୟୀକୁ କହିଲା, ତୁ ଯାଇ ବଗିଚାରୁ 6ଟି ଝିଟିପିଟି ଧରି ଆଣ। ଲାବଣ୍ୟମୟୀ ବଗିଚାରୁ 6ଟି ଝିଟିପିଟି ଧରି ଆଣିଲା ଏବଂ ତାକୁ ମନ୍ତ୍ରବାଡ଼ି ଛୁଆଁଇ ସେମାନଙ୍କୁ 6ଟି ପଦାତିକ ସୈନ୍ୟରେ ପରିଣତ କରିଦେଲା। ସେମାନେ ରୂପା ଖଚିତ ନୀଳ ପୋଷାକ ପିନ୍ଧି ଗାଡ଼ି ପଛରେ ଠିଆ ହେଲେ। ପରୀଟି ଲାବଣ୍ୟମୟୀକୁ କହିଲା, ତୁ ଚାହିଁଲେ ଏଇ ସୈନ୍ୟ ଓ ପାରିଷଦମାନେ ତୋତେ ଗାଡ଼ିରେ ସେ ନୃତ୍ୟ ସଭାକୁ ନେଇଯିବେ। ଲାବଣ୍ୟମୟୀ କହିଲା, ହଁ, ସେମାନେ ମୋତେ ନେଇଯିବେ ଯେ, ହେଲେ ଏଇ ମଇଳା ଓ ପୁରୁଣା ଚିରା ପୋଷାକ ପିନ୍ଧି ସେଠାକୁ ଯିବି କିପରି? ଏକଥା ଶୁଣି ଲାବଣ୍ୟମୟୀର ଧରମ ମା ତାର ମନ୍ତ୍ରବାଡ଼ିଟି ଲାବଣ୍ୟମୟୀର ପୋଷାକରେ ଛୁଆଁଇ ଦେବା ମାତ୍ରେ ତାର ପୁରୁଣା ପୋଷାକ ସବୁ ସୁବର୍ଣ୍ଣ ଖଚିତ ରୂପା ପୋଷାକରେ ପରିଣତ ହୋଇଗଲା। ଧରମ ମା ଲାବଣ୍ୟମୟୀକୁ କାଚର ସୁନ୍ଦର ଚଟି ହଳେ ଦେଲା। ଏଇସବୁ ସୁନ୍ଦର ପୋଷାକ ଓ ଚଟି ପିନ୍ଧି ଲାବଣ୍ୟମୟୀ ଘୋଡ଼ା ଗାଡ଼ିରେ ଯାଇ ବସିଲା। ଧରମ ମା ଲାବଣ୍ୟମୟୀକୁ ଆଦେଶ ଦେଇ କହିଲା, ଦେଖ, ଠିକ୍ ରାତି 12ଟା ବାଜିବା ମାତ୍ରେ ତୁ ନୃତ୍ୟ ଗୀତ ଆସର ଛାଡ଼ି ଚାଲି ଆସିବୁ। ନଚେତ୍ ଠିକ୍ ରାତି 12ଟା ପରେ ଏଇ ଘୋଡ଼ା ଗାଡ଼ିଟି କଖାରୁ, ଘୋଡ଼ାଗୁଡ଼ିକ ମୂଷା, ଗାଡ଼ି ଚାଳକଟି ମଧ୍ୟ ମୂଷା ଓ ସେନାଗଣ ଝିଟିପିଟି ଓ ତୋର ଏଇ ସୁନ୍ଦର ପୋଷାକ ପୁଣି ଚିରା ଓ ପୁରୁଣା ପୋଷାକରେ ପରିଣତ ହୋଇଯିବ। ଲାବଣ୍ୟମୟୀ ତା ଧରମ ମା ଆଗରେ ଶପଥ କରି ମଧ୍ୟରାତି 12ଟା ପୂର୍ବରୁ ଫେରି ଆସିବାକୁ କହିଲା। ସେ ଦେଶର ବୃଦ୍ଧ ରାଜା ମଧ୍ୟ ତାଙ୍କ ରାଣୀଙ୍କୁ କହିଲେ ଯେ ସେ ତାଙ୍କ ଜୀବନରେ ଏମିତିକା ସୁନ୍ଦରୀ ଆଦୌ ଦେଖିନାହାନ୍ତି। ସେଠାରେ ଉପସ୍ଥିତ ଥିବା ସମସ୍ତ ସ୍ତ୍ରୀ ଲୋକମାନେ ଲାବଣ୍ୟମୟୀର ପୋଷାକ, ଟୋପି ପ୍ରଭୃତିକୁ ଲକ୍ଷ୍ୟ କରୁଥାନ୍ତି, ଯେପରିକି ସେହିପରି ସୁନ୍ଦର ପୋଷାକ ତିଆରି କରି ପିନ୍ଧି ତା ପରଦିନ ନୃତ୍ୟକୁ ଆସିବେ ବୋଲି। ରାଜପୁତ୍ର ଲାବଣ୍ୟମୟୀକୁ ସମ୍ମାନ ସହ ନେଇ ଗୋଟିଏ ଆସନରେ ବସାଇଲେ ଓ ତା ସହିତ ନୃତ୍ୟ କଲେ। ଲାବଣ୍ୟମୟୀ ସେ ରାଜକୁମାରଙ୍କ ସହିତ ଏମିତି ନୃତ୍ୟ କଲା ଯେ ସମସ୍ତେ କେବଳ ତା ନୃତ୍ୟକୁ ହିଁ ପ୍ରଶଂସା କରିବାକୁ ଲାଗିଲେ। ସୁନ୍ଦର ଖାଦ୍ୟ ପରିବେଷଣ କରାଯାଉଥିଲେ ମଧ୍ୟ ରାଜକୁମାର ଖାଦ୍ୟ ନ ଖାଇ ଲାବଣ୍ୟମୟୀକୁ ନିବିଷ୍ଟ ଚିତ୍ତରେ ଚାହିଁ ରହିଥାନ୍ତି। ଲାବଣ୍ୟମୟୀ ଯାଇ ତାର ଭଉଣୀମାନଙ୍କ ପାଖରେ ବସିଲା ଏବଂ ରାଜକୁମାର ତାକୁ ଦେଇଥିବା କମଳା ଲେମ୍ବୁ ଓ ଅନ୍ୟାନ୍ୟ ସୁମିଷ୍ଟ ଫଳ ତା ଭଉଣୀମାନଙ୍କୁ ଦେଲା। ମାତ୍ର ତା ଭଉଣୀମାନେ ତାକୁ ମୋଟେ ଚିହ୍ନି ପାରିଲେ ନାହିଁ। ସେ ଲାବଣ୍ୟମୟୀ ତା ଭଉଣୀମାନଙ୍କ ସହିତ ଖୁସି ଗପ କରୁ କରୁ ଘଣ୍ଟାରେ ରାତ୍ରି 11ଟା 45 ମିନିଟ୍ ବାଜିଲା। ତେଣୁ ସେ ହଠାତ୍ ସମସ୍ତଙ୍କୁ ନମସ୍କାର କରି ଶୀଘ୍ର ସେଠାରୁ ଚାଲିଆସିଲା। ସେ ଲାବଣ୍ୟମୟୀ ଘରେ ପହଞ୍ଚି ତା ଧରମ ମା ପାଖକୁ ଯାଇ ତାଙ୍କୁ ଧନ୍ୟବାଦ ଦେଇ କହିଲା ଯେ ରାଜକୁମାର ତା ପରଦିନ ନୃତ୍ୟଶାଳାକୁ ଯିବାକୁ ତାକୁ ନିମନ୍ତ୍ରଣ କରିଛନ୍ତି ଏବଂ ସେ ମଧ୍ୟ ତା ପରଦିନ ଯିବାକୁ ଇଚ୍ଛା କରୁଛି। ସେଦିନ ରାତିରେ ନୃତ୍ୟଶାଳାରେ ଯାହା ଯାହା ଘଟିଛି ତା ଧରମ ମା ଆଗରେ ବର୍ଣ୍ଣନା କରୁ କରୁ ତାର ଦୁଇ ଭଉଣୀ ଆସି କବାଟ ଠକ୍ ଠକ୍ କଲେ ଓ ଲାବଣ୍ୟମୟୀ ଦୌଡ଼ି ଯାଇ କବାଟ ଖୋଲିଦେଲା। ସତେ ଯେମିତି ନିଦରୁ ଉଠିଲା ଭଳି ଆଖି ମଳି ମଳି ଭଉଣୀମାନଙ୍କୁ ସେ ପଚାରିଲା, ସେଠାରେ ତମେ କେତେ ସମୟ ରହିଲ? ତାର ଜଣେ ଭଉଣୀ କହିଲା, ସେଠାକୁ ତୁମେ ଯାଇଥିଲେ ତୁମକୁ ଆଦୌ କ୍ଳାନ୍ତ ଲାଗିନଥାନ୍ତା। ସେଠାରେ ଜଣେ ସୁନ୍ଦରୀ ରାଜକୁମାରୀ ଆକସ୍ମିକ ଭାବରେ ପହଞ୍ଚିଲେ ଏବଂ ଆମ ସହିତ ଖୁବ୍ ଭଲ ବ୍ୟବହାର କରି ସେ ଆମକୁ କମଳା ଲେମ୍ବୁ ଖାଇବାକୁ ଦେଲେ। କିଛି ନ ଜାଣିଲା ପରି ଲାବଣ୍ୟମୟୀ ସେ ରାଜକୁମାରୀର ନାଁ ପଚାରିଲା। ହେଲେ ଦୁଇ ଭଉଣୀ ଯାକ ତା ନାଁ ଜାଣି ନାହାନ୍ତି ଏବଂ ରାଜକୁମାର ମଧ୍ୟ ତାଙ୍କ ନାଁ ଜାଣିନାହାନ୍ତି ବୋଲି କହିଲେ। ଏକଥା ଶୁଣି ସେ ଲାବଣ୍ୟମୟୀ ଟିକିଏ ହସିଲା ଏବଂ କହିଲା, ତାହେଲେ ସେ ତ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥିବେ। ତମେ ସବୁ ଦେଖି କେତେ ଖୁସି ହୋଇନଥିବ? ମୁଁ କ'ଣ ତାକୁ ଟିକିଏ ଦେଖିପାରିବି ନାହିଁ? ଲାବଣ୍ୟମୟୀ ତାର ଭଉଣୀ ମଧୁମୟୀକୁ କହିଲା, ଆଚ୍ଛା ପ୍ରିୟ ମଧୁମୟୀ, ତୁମର ଏଇ ହଳଦୀ ରଙ୍ଗର ପୋଷାକ ଟିକେ ମୋତେ ପିନ୍ଧିବାକୁ ଦେବ କି? ମଧୁମୟୀ ତାକୁ ତାତ୍ସଲ୍ୟ କରି କହିଲା, ହଁ ହଁ, ତା ନୁହେଁ ତ ଆଉ କ'ଣ? ମୁଁ ମୋ ପୋଷାକ ଗୋଟିଏ ପାଉଁଶ କାଢ଼ୁଥିବା ଝିଅକୁ ଦେବି ନା କ'ଣ? ମୁଁ କ'ଣ ବୋକା ହୋଇଛି? ଲାବଣ୍ୟମୟୀ ମଧୁମୟୀ ଠାରୁ ଠିକ୍ ଏଇ ଉତ୍ତର ହିଁ ଆଶା କରୁଥିଲା ଏବଂ ତାର ଏଇ ମନା କରିବାରେ ସେ ଭାରି ଖୁସି ହେଲା, କାରଣ ସେ ତା କଥାକୁ ପରିହାସ ବୋଲି ମନେ କଲା ନାହିଁ। ତା ପରଦିନ ନୃତ୍ୟ ଆସରେ ପୂର୍ବ ରାତି ଭଳି ଲାବଣ୍ୟମୟୀ ତା ଧରମ ମାର ସାହାଯ୍ୟ ପାଇ ଯାଇ ପହଞ୍ଚିଲା। ପୂର୍ବ ରାତି ଅପେକ୍ଷା ଏ ରାତିରେ ସେ ଆହୁରି ସୁନ୍ଦର ପୋଷାକ ମାନ ପିନ୍ଧି ଯାଇଥିଲା। ରାଜକୁମାର ତାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତା ପାଖ ଛାଡ଼ୁନଥିଲେ ଏବଂ ତା ସହିତ ଖୁବ୍ ମଧୁର ଭାବରେ ଗପ କରୁଥିଲେ। ରାଜକୁମାରଙ୍କ ସହ ଗପ କରିବାରେ ତାକୁ ଆଦୌ କ୍ଳାନ୍ତି ଜଣାପଡ଼ୁନଥିଲା। ଏମିତି ଗପ କରୁ କରୁ ଘଣ୍ଟାରେ ରାତ୍ରି 12ଟା ବାଜିଗଲା ଏବଂ ଲାବଣ୍ୟମୟୀକୁ ଜଣାଗଲା ଯେମିତି ରାତ୍ରି 11ଟା ବାଜିଛି। ହଠାତ୍ 12ଟା ବାଜିବା କଥା ଜାଣି ଧର୍ମ ମାର ଶପଥ କଥା ମନେ ପକାଇ ସେ ଉଠିପଡ଼ି କ୍ଷିପ୍ର ଗତିରେ ଦୌଡ଼ିବାକୁ ଲାଗିଲା। ଲାବଣ୍ୟମୟୀ ଦୌଡ଼ିବାକୁ ଆରମ୍ଭ କଲା ମାତ୍ରେ ରାଜକୁମାର ମଧ୍ୟ ତା ପଛେ ପଛେ ଦୌଡ଼ିବାକୁ ଲାଗିଲେ, ମାତ୍ର ଲାବଣ୍ୟମୟୀ ପାଖରେ ଆଦୌ ପହଞ୍ଚି ପାରିଲେ ନାହିଁ। ଲାବଣ୍ୟମୟୀ ଜୋରେ ଦୌଡ଼ିବା ବେଳେ ତାର କାଚ ଜୋତାରୁ ଗୋଟିଏ କେଉଁଠି ହଜିଗଲା ଏବଂ ସେ ଅଣନିଶ୍ୱାସୀ ହୋଇ ଆସି ଘରେ ପହଞ୍ଚିଲା ଏବଂ ଦେଖିଲା ବେଳକୁ ତାର ପୋଷାକ ସବୁ ପରିବର୍ତ୍ତନ ହୋଇ ପୁରୁଣା ଏବଂ ଚିରା ହୋଇଯାଇଛି, ମାତ୍ର କାଚ ଜୋତାରୁ ପଟିଏ ମାତ୍ର ଅଛି। ଲାବଣ୍ୟମୟୀର ହଜିଯାଇଥିବା କାଚ ଜୋତାକୁ ରାଜକୁମାର ପାଇ ସେଇଟିକୁ ଯତ୍ନର ସହ ରଖିଲେ। ଲାବଣ୍ୟମୟୀକୁ ରାଜକୁମାର ଖୋଜି ଖୋଜି ବ୍ୟସ୍ତ ହୋଇପଡ଼ିଲେ। ରାଜପ୍ରାସାଦର ଜଗୁଆଳିକୁ ରାଜକୁମାର ଲାବଣ୍ୟମୟୀ ସମ୍ପର୍କରେ ପଚାରିବାରୁ ସେ କହିଲା ଯେ ରାଜପ୍ରାସାଦ ଦ୍ୱାର ଦେଇ ଏକ ମଇଳା ଓ ଚିରା ପୋଷାକ ପିନ୍ଧିଥିବା ଗୋଟିଏ ଝିଅ ବାହାରି ଦୌଡ଼ି ପଳାଇଲା। ଲାବଣ୍ୟମୟୀର ଦୁଇ ଭଉଣୀ ସେଦିନ ନୃତ୍ୟରୁ ଫେରିବା ପରେ ସେ ତାଙ୍କୁ ପଚାରିଲା ଯେ ସେମାନେ ଠିକ୍ ଭାବରେ ଆତିଥ୍ୟ ପାଇଥିଲେ କି ନା ଓ ସେ ସୁନ୍ଦରୀ ତରୁଣୀ ନୃତ୍ୟଶାଳାକୁ ଆସିଥିଲା କି ନାହିଁ। ସେମାନେ କହିଲେ, ହଁ, ସେ ଆସିଥିଲା, ମାତ୍ର ଯେମିତି ରାତ୍ରି 12ଟା ବାଜିଛି ସେ ନୃତ୍ୟଶାଳାରୁ ବାହାରି ଦ୍ରୁତ ଗତିରେ ଚାଲିଗଲା ଓ ତାର ପାଦରୁ ଗୋଟିଏ କାଚ ଜୋତା ଖସି ପଡ଼ିଲା ଏବଂ ରାଜକୁମାର ସେ ଜୋତାକୁ ଖୁବ୍ ଯତ୍ନର ସହ ରଖିଛନ୍ତି, କାହିଁକି ନା ରାଜକୁମାର ସେ ଝିଅଟିକୁ ଖୁବ୍ ଭଲ ପାଉଥିଲେ। ଲାବଣ୍ୟମୟୀର ଦୁଇ ଭଉଣୀ ଯାହା କହିଥିଲେ ତାହା ଠିକ୍ ଥିଲା ଏବଂ ରାଜକୁମାର ରାଜ୍ୟ ସାରା ଡେଙ୍ଗୁରା ଦେଇ ଘୋଷଣା କଲେ ଯେ ରାଜ୍ୟରେ ଯେଉଁ ଝିଅର ପାଦକୁ ସେ ଜୋତାଟି ହେବ, ତାକୁ ସେ ନିଶ୍ଚୟ ବିବାହ କରିବେ। ରାଜାଙ୍କ ଲୋକମାନେ ସେଇ ଜୋତା ପଟକ ନେଇ ପ୍ରଥମେ ନୃତ୍ୟଶାଳାରେ ଉପସ୍ଥିତ ଥିବା ରାଜକୁମାରୀମାନଙ୍କୁ ଓ ପରେ ସାମନ୍ତମାନଙ୍କ କନ୍ୟାଙ୍କୁ ନେଇ କାଚ ଜୋତାଟି ପିନ୍ଧିବାକୁ ଦେଲେ। ମାତ୍ର କାହାରି ପାଦକୁ ସେ ଜୋତା ପଟଟି ମୋଟେ ହେଲା ନାହିଁ। ଶେଷରେ ଲାବଣ୍ୟମୟୀର ଯେଉଁ ଦୁଇଟି ଭଉଣୀ ନୃତ୍ୟଶାଳାକୁ ଯାଇଥିଲେ, ରାଜାଙ୍କ ଲୋକମାନେ ତାଙ୍କ ନିକଟକୁ ସେଇ କାଚ ଜୋତା ପଟଟି ଆଣି ଆସିଲେ। ସେ ଦୁଇ ଭଉଣୀ ଯେତେ ଚେଷ୍ଟା କରି ସେ ଜୋତାରେ ପାଦ ପୁରାଇଲେ ମଧ୍ୟ ତାଙ୍କ ପାଦକୁ ସେଇ ଜୋତାଟି ମୋଟେ ହେଲା ନାହିଁ। ପାଖରେ ଥିବା ଲାବଣ୍ୟମୟୀ, ଯିଏକି ସେଇ କାଚ ଜୋତା ବିଷୟରେ ଜାଣେ, ସେ ଟିକିଏ ମୁରୁକି ହସା ଦେଇ କହିଲା, "ମୋତେ ସେ ଜୋତାଟି ଦେଲ, ମୁଁ ମୋ ପାଦରେ ମାପ କରି ଦେଖେ।" ଲାବଣ୍ୟମୟୀର କଥା ଶୁଣି ତାର ଦୁଇ ଭଉଣୀ ହସି ଉଠି ତାକୁ ଉପହାସ କରିବାକୁ ଲାଗିଲେ। ମାତ୍ର ରାଜାଙ୍କ ଲୋକ ଯେ ଜୋତାଟି ପରୀକ୍ଷା କରିବା ପାଇଁ ଆସିଥିଲା, ସେ ଟିକିଏ ଲାବଣ୍ୟମୟୀ ଆଡ଼କୁ ଚାହିଁ ତା ସୌନ୍ଦର୍ଯ୍ୟ ଦେଖି କହିଲା ଯେ ଚାହିଁବ ସେ ଜୋତାଟି ତା ପାଦରେ ପରୀକ୍ଷା କରିପାରିବ ବୋଲି ଘୋଷଣା କଲା। ଏହାପରେ ଲାବଣ୍ୟମୟୀ କାଚ ଜୋତାଟି ନେଇ ନିଜ ପାଦରେ ପରୀକ୍ଷା କରିଲା ବେଳେ ସେ ଜୋତାଟି ତା ପାଦକୁ ଠିକ୍ ହୋଇଗଲା। ତାର ଦୁଇ ଭଉଣୀ ଆଉ ସମସ୍ତେ ଏହା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ଲାବଣ୍ୟମୟୀ ତାର ପୋଷାକର ପକେଟରୁ ଯେମିତି ଆଉ ଗୋଟିଏ କାଚ ଜୋତା ବାହାର କରି ପାଦରେ ପିନ୍ଧିଲା ଓ ସେଠାରେ ତା ଧରମ ମା ଅକସ୍ମାତ ପହଞ୍ଚି ତା ମନ୍ତ୍ରବାଡ଼ି ଛୁଆଁଇ ତାର ପୋଷାକକୁ ସୁନ୍ଦର ପୋଷାକରେ ପରିବର୍ତ୍ତନ କରିଦେଇଛି। ସେ ଠିକ୍ ପୂର୍ବରୁ ସମସ୍ତେ ନୃତ୍ୟଶାଳାରେ ଦେଖିଥିବା ରାଜକୁମାରୀ ପରି ଦେଖାଗଲା। ଏହା ଦେଖି ଲାବଣ୍ୟମୟୀର ଦୁଇ ଭଉଣୀ ସେ ତା ପାଦ ତଳେ ପଡ଼ି ପୂର୍ବରୁ ତାକୁ ଖରାପ ବ୍ୟବହାର ଦେଖାଇଥିବାରୁ କ୍ଷମା ମାଗିଲେ। ଲାବଣ୍ୟମୟୀ ସେମାନଙ୍କୁ ଆଲିଙ୍ଗନ କରି କ୍ଷମା ଦେଲା। ଲାବଣ୍ୟମୟୀକୁ ରାଜକୁମାରଙ୍କ ପାଖକୁ ନିଆଗଲା ଏବଂ ରାଜକୁମାର ତାକୁ ଦେଖି ଖୁବ୍ ଆନନ୍ଦିତ ହେଲେ ଏବଂ ଖୁବ୍ ଅଳ୍ପ ଦିନ ପରେ ଲାବଣ୍ୟମୟୀର ସେ ରାଜକୁମାରଙ୍କ ସହ ମହା ଆଡ଼ମ୍ବରରେ ବିବାହ ହେଲା। ଲାବଣ୍ୟମୟୀ ତାର ଦୁଇ ଭଉଣୀଙ୍କୁ ରାଜପ୍ରାସାଦରେ ରଖି ଦୁଇ ସାମନ୍ତ ପୁତ୍ରଙ୍କ ସହ ସେମାନଙ୍କର ବିବାହ କରିଦେଲା। ପରିଶେଷରେ ସେମାନେ ସମସ୍ତେ ଅତ୍ୟନ୍ତ ଆନନ୍ଦରେ ରହିଲେ। ଧନ୍ୟବାଦ।